ଚର୍ଚ୍ଚାରେ ମହମ୍ମଦ ସାମି। ଭାରତୀୟ ବୋଲର ମହମ୍ମଦ ସାମିଙ୍କୁ କିଏ ବା ନ ଜାଣେ। ଚଳିତ ବିଶ୍ୱକପ୍ରେ ତାଙ୍କର ଘାତକ ବୋଲିଂ ବିପକ୍ଷ ଦଳ ଉପରେ ବିପଦ ପାଲଟିଛି। ସବୁ ମ୍ୟାଚ୍ରେ ତାଙ୍କ ବୋଲିଂର ଯାଦୁ ଦେଖିବାକୁ ମିଳୁଛି। ତାଙ୍କ ବୋଲିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ତାଙ୍କ ବିଷୟରେ ଆଲୋଚନା ହେବାର ଅନ୍ୟ ଏକ କାରଣ ସାମ୍ନାକୁ ଆସିଛି। ସାମିଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଆସିଛି। ଜଣେ ବଲିଉଡ୍ ଅଭିନେତ୍ରୀ ସାମିଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଖୋଲାଖୋଲି ଭାବେ ଅଭିନେତ୍ରୀ ଜଣଙ୍କ ସାମିଙ୍କୁ ପ୍ରପୋଜ କରିଛନ୍ତି। ଆପଣ ଭାବୁଥିବେ କି ସାମିଙ୍କୁ ପ୍ରପୋଜ କରିଥିବା ଅଭିନେତ୍ରୀ ଜଣକ କିଏ, ସିଏ କେବେ ଓ କେଉଁଠାରେ ସାମିଙ୍କୁ ପ୍ରପୋଜ କଲେ? ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁ କି ବଲିଉଡ୍ ଅଭିନେତ୍ରୀ ଜଣକ ହେଉଛନ୍ତି ପାୟଲ ଘୋଷ। ସେ ସାମିଙ୍କୁ ନଭେମ୍ବର 2 ତାରିଖ ଏକ୍ସ ଜରିଆରେ ପ୍ରପୋଜ କରିଥିଲେ। ଏହି ଦିନ ଭାରତ ଦମଦାର ଭାବେ ଶ୍ରୀଲଙ୍କାକୁ ହରାଇ ବିଜୟୀ ହୋଇଥିଲା। ଏହି ଦିନ ସାମିଙ୍କ ପ୍ରଦର୍ଶନ ଖୁବ୍ ଚମତ୍କାର ଥିଲା। ଏହା ସହିତ ଅଭିନେତ୍ରୀ ଜଣକ ଏକ୍ସରେ ଲେଖିଛନ୍ତି ଯେ, ସାମି, ତୁମେ ତୁମର ଇଂରାଜୀକୁ ଉନ୍ନତ କର, ମୁଁ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ଏହି ଲେଖା ଏକ୍ସରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଅଭିନେତ୍ରୀ ପାୟଲ ଘୋଷ ଏକ୍ସରେ ଆଉ ଏକ ଲେଖା ସାମିଙ୍କ ପାଇଁ ଲେଖିଛନ୍ତି। ସେ ଲେଖିଛନ୍ତି କି, ମହମ୍ମଦ ସାମି, ସେମିଫାଇନାଲରେ ତୁମର ଶ୍ରେଷ୍ଠତା ଦେବା ପାଇଁ ତୁମକୁ ମୋ ଠାରୁ କି ପ୍ରକାରର ନୈତିକ ସମର୍ଥନ ଦରକାର? ଆମକୁ ପ୍ରଥମେ ଫାଇନାଲ ପହଞ୍ଚିବାକୁ ପଡ଼ିବ ଏବଂ ମୁଁ ଚାହୁଁଛି ତୁମେ ସେଠାରେ ହିରୋ ହୁଅ। ପାୟଲଙ୍କ ଏହି ଏକ୍ସ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ପ୍ରକୃତରେ ପାୟଲ ସାମିଙ୍କ ପ୍ରଶଂସକ ନା ଲାଇମଲାଇଟ୍ରେ ରହିବା ପାଇଁ ଏଭଳି କରୁଛନ୍ତି? କାରଣ ଅଭିନେତ୍ରୀ ଜଣକ ପୂର୍ବରୁ ଅନୁରାଗ କଶ୍ୟପଙ୍କ ବିରୋଧରେ ଅଭିଯୋଗ କରି ଲୋକଲୋଚନକୁ ଆସିଥିଲେ। Bureau report, Odisha Bhaskar.